ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା, ଲଢ଼ି ପାରିବେନି 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନ। କ୍ୟାପିଟାଲ ହିଂସା ମାମଲାରେ ଅଯୋଗ୍ୟ ଘୋଷଣା କଲେ କଲୋରାଡୋ କୋର୍ଟ। ସମ୍ବିଧାନର ଚତୁର୍ଦ୍ଦଶ ସଂଶୋଧନ ଧାରା 3 ଆଧାରରେ ନିଷ୍ପତ୍ତି। ରାୟକୁ ଚ୍ୟାଲେଞ୍ଜ କରି ଉପର ଅଦାଲତର ଦ୍ୱାରସ୍ଥ ହୋଇପାରନ୍ତି ଟ୍ରମ୍ପ। ପୁଣି ଡରାଇଲାଣି କରୋନା। କେରଳ ଓ କର୍ଣ୍ଣାଟକରେ ବଢୁଛି ସଂକ୍ରମଣ ସଂଖ୍ୟା। ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ସ୍ଥିତି ଉପରେ କରିବେ ସମୀକ୍ଷା। ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ସଂକ୍ରମଣ ବଢ଼ିଲେ ଜାରି ହୋଇପାରେ ଗାଇଡଲାଇନ୍। ଲକ୍ଷଣ ଥିଲେ ତୁରନ୍ତ ଟେଷ୍ଟିଂ କରିବାକୁ ପରାମର୍ଶ। ରାଉରକେଲା ସହରରେ ବ୍ୟାପୁଛି ଝାଡ଼ାବାନ୍ତି। 1000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସ୍ଥିତି ଅନୁଧ୍ୟାନ କରିବେ ସ୍ୱାସ୍ଥ୍ୟ ଓ ନଗର ଉନ୍ନୟନ ବିଭାଗ ସଚିବ। ଗତକାଲି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ କରିଥିଲେ ସମୀକ୍ଷା। ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ। 2ରୁ 3 ଦିନ ମଧ୍ୟରେ ଆସିବ ସୁଧାର। ଲିକେଜ୍ ପାଣି ପାଇପ୍ର କରାଯାଉଛି ମରାମତି। କେମିତି କରାଯିବ ମାଓବାଦୀଙ୍କ ମୁକାବିଲା? ପୁଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଆଜି ବସିବ ବୈଠକ। ଯୋଗଦେବେ ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହ ଏଡିଜି ଅପରେସନ। 10 ନକ୍ସଲ ପ୍ରଭାବିତ ଅଞ୍ଚଳର ଏସ୍ପି ହେବେ ସାମିଲ। ମାଓ ଗତିବିଧି ଉପରେ ନଜର ରଖିବାକୁ ପ୍ରତିଷ୍ଠା ହେବ 11ଟି ନୂଆ କ୍ୟାମ୍ପ। ରାଜ୍ୟରେ ମିଶନ ମୋଡ୍ରେ ଶିକ୍ଷକ ନିଯୁକ୍ତି। ପ୍ରାଥମିକ ବିଦ୍ୟାଳୟ ସ୍ତରରେ ସଶକ୍ତ ହେବ ଶୈକ୍ଷିକ ବ୍ୟବସ୍ଥା। ଆଜି 4166 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ମାର୍ଗଦର୍ଶନ ଦେବେ ନବୀନ ପଟ୍ଟନାୟକ। 3714ଟି ଟିଜିଟି ଏବଂ 352ଟି ପିଇଟି ଶିକ୍ଷକଙ୍କୁ ଚାକିରି। ଖୁବ୍ ଶୀଘ୍ର ଆଉ 20,000 କନିଷ୍ଠ ଶିକ୍ଷକଙ୍କୁ ଦିଆଯିବ ନିଯୁକ୍ତି। କଂଗ୍ରେସ ସଂସଦୀୟ ଦଳରେ ପ୍ରସ୍ତୁତ ହେବ ରଣନୀତି। ଆଜି ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସଂସଦରୁ ନିଲମ୍ବିତ ହୋଇସାରିଲେଣି 141 ସାଂସଦ। ସମୂହ ଇସ୍ତଫା ଦେବା ନେଇ ହୋଇପାରେ ଆଲୋଚନା। ସୁରକ୍ଷାରେ ତ୍ରୁଟିକୁ ନେଇ ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଅଟଳ ବିରୋଧୀ। ପ୍ରବଳ ବର୍ଷା ଯୋଗୁଁ ପାଣିରେ ଉବୁଟୁବୁ ତାମିଲନାଡୁ। ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟର ଦକ୍ଷିଣ ଭାଗରେ ବ୍ୟାପକ କ୍ଷତି। 10 ଜଣଙ୍କର ହେଲାଣି ମୃତ୍ୟୁ। ଅନେକ ସ୍ଥାନରେ ଫସି ରହିଛନ୍ତି ରେଳଯାତ୍ରୀ। ଉଦ୍ଧାର କାର୍ଯ୍ୟ ଜାରି। ସହାୟତା କରୁଛନ୍ତି ରାଜ୍ୟ ସରକାର। ନନ୍ଷ୍ଟପ୍ ଚାଲିଛି ରିଲିଫ ବଣ୍ଟନ। ସ୍ଥିତି ସୁଧୁରିବା ଯାଏ ସ୍କୁଲ କଲେଜ ଛୁଟି। ଆଜି ମାର୍ଗଶିର ଶୁକ୍ଳ ଅଷ୍ଟମୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବନକଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ।